ରାଜଧାନୀର ରାଜରାସ୍ତାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ଗୁଣ୍ଡାଗିରି। ମହିଳାଙ୍କୁ ଗାଡ଼ି ମଡ଼ାଇଲେ, ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ ସହିତ ଅସଦାଚରଣ କଲେ ଅପରାଜିତାଙ୍କ ସମର୍ଥକ। ଖୋଦ୍ ଅପରାଜିତାଙ୍କ ଉପସ୍ଥିତିରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଦାଦାଗିରି କରିଛନ୍ତି ତାଙ୍କ ସମର୍ଥକମାନେ। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଅପରାଜିତା ଯୋଗ ଦେବାକୁ ଯାଉଥିବା ବେଳେ ଜଣେ ମହିଳାଙ୍କୁ ତାଙ୍କ ସମର୍ଥକଙ୍କର ଗାଡ଼ି ଧକ୍କା ଦେଇଥିଲା। ଏହାପରେ ସମବେଦନା ଦେଖାଇବା ବଦଳରେ ସମ୍ପୃକ୍ତ ମହିଳାଙ୍କୁ ଅପରାଜିତାଙ୍କ ସମର୍ଥକ ଜଣକ ଗାଳିଗୁଲଜ କରିବା ସହ ଶାଢ଼ୀ ଚିରି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବିଜେପି ନେତା ଜଣକ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ତୁରନ୍ତ ନ୍ୟାୟ ଦାବିରେ ଅଡ଼ି ବସିଥିଲେ ମହିଳା। ଏହି ସମୟରେ ଅପରାଜିତା ଗାଡ଼ି ଭିତରେ ବସି ନୀରବ ଦ୍ରଷ୍ଟା ସାଜିଥିଲେ। ଏତେ କାଣ୍ଡ ପରେ ବି ଜଣେ ମହିଳା ହୋଇ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ପାଖକୁ ସୁଦ୍ଧା ଯାଇନଥିଲେ। କଟକ ରୋଡ ଲକ୍ଷ୍ମୀସାଗର ନିକଟରେ ଦୀର୍ଘ ସମୟ ଧରି ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ଏହି ଘଟଣା ଚାଲିଥିବା ବେଳେ ଅପରାଜିତାଙ୍କର ଆଉ କିଛି ସମର୍ଥକ ପହଞ୍ଚି ଗଣ୍ଡଗୋଳକୁ ବଢ଼ାଇବା ସହ କିଛି ସମୟ ଧରି ରାସ୍ତାରୋକ ଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ଫଳରେ କଟକ ରୋଡ ଅଞ୍ଚଳରେ ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇଯାଇଥିଲା, ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ଏତେ ସବୁ ପରେ ମଧ୍ୟ ଅପରାଜିତା ଗାଡ଼ିରୁ ଓହ୍ଲାଇ ନଥିଲେ। ସ୍ଥାନୀୟ ଅଞ୍ଚଳର ମହିଳାମାନେ ନ୍ୟାୟ ଦାବି କରିଥିଲେ ମଧ୍ୟ ଅପରାଜିତା କର୍ଣ୍ଣପାତ କରିନଥିଲେ। ଘଟଣାସ୍ଥଳରେ ଏବେ ମଧ୍ୟ ପ୍ରବଳ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଏସିପି, ଲକ୍ଷ୍ମୀସାଗର ଥାନା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଭାଇମାନେ ଶୁଣନ୍ତୁ, ଆପଣମାନଙ୍କ ସାମ୍ନାରେ ଘଟଣା ଘଟିଛି। ଆମକୁ ସେ ଏଇଠି ସାଙ୍ଗେ ସାଙ୍ଗେ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର। ଆମକୁ ନ୍ୟାୟ ମିଳିଲେ ଆମେ ଏଠୁ ଯିବୁ। ମୁଁ ଗୋଟେ ସଧବା ନାରୀ, କିନ୍ତୁ ମୋ ହାତରେ ଶଙ୍ଖା ଆଜି ନାହିଁ, କେବଳ ଏଇ ଅପରାଜିତା ମ୍ୟାଡାମଙ୍କ ସକାଶେ। ତାଙ୍କୁ ତ ମ୍ୟାଡାମ କହିବାକୁ ବି ଲାଜ ମାଡୁଛି। ଏଇ ଅପରାଜିତା ସକାଶେ ଶିକ୍ଷିତା ଗୁଣ୍ଡାରାଜ କରୁଛନ୍ତି ଏଠି, ଗୁଣ୍ଡାରାଜ କରୁଛନ୍ତି। ବାଡେଇକି ଦେଖନ୍ତୁ, ଲୁଗା ଚିରି, ତଣ୍ଟି ଚିପି କଣ କରୁଛନ୍ତି। ଗୋଟେ ଝିଅ ତାକୁ ଗାଡି ମଡେଇ ସାରିଲେଣି। ଗୋଟେ ନାରୀକି ଦେହରେ ହାତ ମାରିକି ତାଙ୍କ ଲୋକ ପଳାଉଛନ୍ତି। ଆରେ ତାଙ୍କ ଗାଡି ଉପରେ ପକେଇକି ମୋ ତଣ୍ଟି ଚିପି ଦେଲେ। ମ୍ୟାଡାମଙ୍କ ଆଖି ଆଗରେ ମ୍ୟାଡାମ ଏଠୁ ଯିବେ। ଭିତରେ ବସିକି ତାଙ୍କ ଗୁଣ୍ଡାରାଜ ଚଲାଉଛନ୍ତି।
लेडीज लोगों को सम्मान नहीं दे सकते थे तो यहाँ क्यों आएंगे ये? अभी मेरे को एक उनका स्टाफ मेरे को मिसबिहेव किया और एक उनका गाड़ी एक लेडीज को धक्का मार के गया। वो अंदर बाहर, मतलब बाहर नहीं आ रहे, अंदर बैठ गए।
ମ୍ୟାଡ଼ାମ୍ ଏଠି ଆସିବାର ଥିଲା, କ'ଣ ପ୍ରୋଗ୍ରାମ ହେବାର ଥିଲା? ଆମର କ'ଣ ଅଧିକାର ନାହିଁ ପଚାରିବାକୁ? ଆମେ କ'ଣ ମ୍ୟାଡ଼ାମକୁ ପଚାରି ପାରିବେନି? କ'ଣ ଭଲ ମନ୍ଦ ଆମ ସହିତ ଆଲୋଚନା କରିବେନି? ଆମେ ହେଉଛୁ, ଆମେ ଭୋଟ ଦେଇଛୁ ମ୍ୟାଡ଼ାମକୁ, ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କ'ଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି?
ବିଜେପି କର୍ମୀ ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି, ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି। କ୍ୟାମେରା ଅଛି ସବୁଠି, ଆମ ପାଖରେ ଭିଡ଼ିଓ ବି ଅଛି। ଆମେ କ'ଣ ସାଧାରଣ ଜନତା, ଆମେ କ'ଣ ଆପଣ ତାଙ୍କ ପାଇଁ ଆମେ ଯାଇପାରିବୁନି? ଆମେ ସବୁଠି ଠିଆ ହେବୁ। ଆମେ ବି ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମର ଅବଜେକ୍ସନ୍ ଥିଲା, ଆମେ ଆଇଥିଲୁ ମ୍ୟାଡ଼ାମ ସହିତ କଥା ହେବାକୁ।
ଯେଉଁ ବାପି ତାଙ୍କର ବଡ଼ିଚାର ଦରକାର ଲୋକକୁ ବାଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ସେଇ ଗୁଣ୍ଡା ଦଳକୁ ଆଣିକି ଆସି ପହଞ୍ଚୁଛନ୍ତି।
ଆଜ୍ଞା, ଏଠି ଅପରାଜିତା ମ୍ୟାଡାମ ଆସିଛନ୍ତି ଭିକ ମାଗିବାକୁ। ଭିକ ମାଗିବାକୁ ଯୋଉ ଆସିଛନ୍ତି ମ୍ୟାଡାମ ଜଣକ, ମ୍ୟାଡାମ କାରରୁ ଓହ୍ଲାଉନାହାନ୍ତି। ମ୍ୟାଡାମ ଯୋଉ କାର ଓହ୍ଲାଉନାହାନ୍ତି, ଏଠି ରାସ୍ତା କ୍ଲିୟର କରାଯାଉଛି। କାହା ଉପରେ ଗାଡି ଚଢା ହଉଛି, କାହା ଦେହକୁ ତାଙ୍କ ପୁରୁଷ ଲୋକମାନେ ଯୋଉ ଆସୁଛନ୍ତି ଛୁଉଁଛନ୍ତି, କାହା ତଣ୍ଟି ଚିପୁଛନ୍ତି, କାହାର ଶାଢୀ ଚିରା ଯାଉଛନ୍ତି। ଦେଖନ୍ତୁ, ଗୁଣ୍ଡାରାଜ କରୁଛି ଏଠି ବିଜେପି। ଏଠି ତାଙ୍କୁ କେହି ପଚାରନ୍ତିନି, ବାଉନ୍ସର ନେଇକି ଆଉଛନ୍ତି, କିଛି ଏଠି ନ୍ୟାୟ ମିଳୁନି। ଏଇ ମହିଳାଙ୍କ ଉପରେ ତାଙ୍କ ଗୋଟେ ମହିଳା ପୁରୁଷ କର୍ମୀ ଗାଡି ଚଢେଇକି ପଳେଇଲେ। ତାଙ୍କର ଗୋଟେ ଇନୋଭା ଆସିଥିଲା ଗୋଲ୍ଡେନ କଲର ଆଜ୍ଞା। ସେ ଆସିକି ଏମିତି ବିକଳରେ ଗଲେ। ସେ ଲୋକମାନଙ୍କୁ ଦେଖିକି ଆଙ୍କ ଉପରେ ଗାଡି ଚଢେଇକି ପଳେଇଲେ ଆଜ୍ଞା। ଆଉ ଗୋଟେ ମହିଳାଙ୍କୁ ତଣ୍ଟି ଚିପା ଯାଉଛି, ଶାଢୀ ଚିରା ଯାଉଛି। ଏମାନଙ୍କର ରାଜନୀତି କେତେ ତୁଚ୍ଛ। ସାଂସଦଙ୍କ ଗାଡି ଉପରେ ପକେଇକି ମୋ ତଣ୍ଟି ଚିପି ଦେଲେ। ମୁଁ ଯଦି ଆଜି ମରି ଯାଇଥାନ୍ତି, କିଏ ସେଥିପାଇଁ ଦାୟୀ ହେଇଥାନ୍ତା?